ଚାଲିଛି ଧର୍ମ ମାସ କାର୍ତ୍ତିକ। ପୁରୀରେ ହବିଷ୍ୟାଳୀଙ୍କ ଭିଡ଼। ଆଜି ହବିଷ ବ୍ରତର ଦ୍ୱିତୀୟ ଦିବସ। ସକାଳୁ ହବିଷ୍ୟାଳୀମାନେ ବୃନ୍ଦାବତୀ ପୂଜନ, ରାଇଦାମୋଦର ପୂଜା କରିବା ସହିତ ଭଜନ କୀର୍ତ୍ତନ କରୁଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଦର୍ଶନ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ବ୍ରତଧାରିଣୀମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରୁଛନ୍ତି। ତେବେ ଚାଲିଛି ଧର୍ମ ମାସ କାର୍ତ୍ତିକ ଏବଂ ଏ ଅବସରରେ ପୁରୀରେ ହବିଷ୍ୟାଳୀଙ୍କର ଭିଡ଼ ବି ଜମିଛି। ଆଜି ହବିଷ ବ୍ରତର ଦ୍ୱିତୀୟ ଦିବସ ଏବଂ ସକାଳୁ ହବିଷ୍ୟାଳୀମାନେ ବୃନ୍ଦାବତୀ ପୂଜନ କରିବା ସହିତ ରାଇଦାମୋଦର ପୂଜା କରିବା ସହ ଭଜନ କୀର୍ତ୍ତନ ବି କରୁଛନ୍ତି। ନିଜକୁ ଏଥିରେ ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ହଜେଇ ଦେଇଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଶ୍ରୀମନ୍ଦିର ଦର୍ଶନ ନେଇ ସମସ୍ତେ କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଶ୍ରୀଜୀଉଙ୍କୁ ସମସ୍ତେ ରାଧା ଦାମୋଦର ବେଶରେ ଦର୍ଶନ କରୁଛନ୍ତି। ସୁନୀଲ ଆମ ସହିତ ଯୋଡ଼ିଛନ୍ତି ପୁରୀରୁ ସିନିୟର ରିପୋର୍ଟର। ସୁନୀଲ, ଗୋଟେ ପଟେ ବର୍ତ୍ତମାନ ଧର୍ମ ମାସ କାର୍ତ୍ତିକ ଚାଲିଛି, ଅବସରରେ ହବିଷ୍ୟାଳୀମାନେ ମଧ୍ୟ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା ବି କରୁଛନ୍ତି। ଆଜି ହେଉଛି ଶ୍ରୀଜୀଉଙ୍କୁ ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି। କେମିତି ଦେଖୁଛନ୍ତି ପରିବେଶ?
ଦେଖନ୍ତୁ ସୋନାଲିନ, ମୁଁ ସିଧାସଳଖ ଦେଖେଇବି। ଆମେ ଅଛୁ ହବିଶାଳୀ କେନ୍ଦ୍ରରେ ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, କେଉଁଭଳି ହବିଶାଳୀ ବ୍ରତଧାରିଣୀ ଯେଉଁମାନେ ରହିଛନ୍ତି, ଯେଉଁ ମାଆମାନେ ରହିଛନ୍ତି, ସକାଳୁ ପୂଜା ଅର୍ଚ୍ଚନା କରୁଛନ୍ତି। ମୁଖ୍ୟତଃ ସକାଳୁ ତାଙ୍କ ସ୍ନାନ ସାରିବା ପରେ ସେମାନେ ମୁଖ୍ୟତଃ ଯେଉଁ ବୃନ୍ଦାବତୀ ରହିଛନ୍ତି, ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିଛନ୍ତି ବା ତୁଳସୀ ଚଉରା ମୂଳେ ପୂଜା କରିଛନ୍ତି। ଏଥିସହ ରାଇଦାମୋଦର ପୂଜା ମଧ୍ୟ କରିଛନ୍ତି। ପଞ୍ଚମୁରୁଜରେ ମୁଖ୍ୟତଃ ଜଗନ୍ନାଥଙ୍କର ଚିତ୍ର ଆଙ୍କି ସେ ସେଇ ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ ଆମେ ଯଦି କହିବା, ୟା ପରେ ସେ ଜଗନ୍ନାଥ ମନ୍ଦିର ମଧ୍ୟ ଯାଇ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ବାରିକି ବାରି ପ୍ରଶାସନ ପକ୍ଷରୁ ସେ ବ୍ୟବସ୍ଥା କରାଯାଉଛି ଏବଂ ସେ ଦର୍ଶନ ବ୍ୟବସ୍ଥା କରୁଛନ୍ତି, କାରଣ ଆଜି ହବିଷର ଦ୍ୱିତୀୟ ଦିନ ଏବଂ ସମସ୍ତେ ବେଶ ଖୁସି ଅଛନ୍ତି, ବେଶ ଖୁସି ଅଛନ୍ତି ବୋଲି ଆମେ କହିପାରିବା। ଆମ ସାଙ୍ଗରେ ଜଣେ ମାଉସୀ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ମାଉସୀ, କେଉଁଠୁ ଆସିଛନ୍ତି?
କଣାସ।
କ'ଣ କହିବେ, ଆଜି ଦ୍ୱିତୀୟ ଦିନ, କ'ଣ କ'ଣ ପୂଜା ଅର୍ଚ୍ଚନା ସକାଳୁ କଲେଣି?
ପୂଜା ଅର୍ଚ୍ଚନା ସକାଳୁ ଗାଧେଇ, ରାତିରୁ ଗାଧେଇକି ବାନୁକା ପୂଜା କଲୁ। ବାନୁକା ପୂଜା ସରିଲା ପରେ ଘରକୁ ଗଲୁ, ତୁଳସୀ ଦେବୀଙ୍କୁ ପୂଜା କରି, ବନ୍ଦାପନା କରି, ଠାକୁର ଚିତା ପକେଇକି ଠାକୁରଙ୍କୁ ପୂଜା କରୁଛୁ। ପୂଜା କରିକି ଖୁସିରେ ମଜାରେ ନାଚୁଛୁ। ଆଉ
କ'ଣ କ'ଣ ନାଚୁଛନ୍ତି? ଯୋଉ କୃଷ୍ଣ ରାଧା ବେଶରେ ନାଚୁଛନ୍ତି ଆମେ ଦେଖିଥିଲୁ, ଆଉ କ'ଣ କ'ଣ ସବୁ ଗୀତ ରହିଛି?
ଗୀତ ରହିଛି, ଗୀତ ଗୋଟେ ଗାଇବି କି? ଟିକେ ଖାତା ଆଣିବି।
ନିଶ୍ଚିତ ଆପଣ ଶୁଣୁଥିଲେ, ସେ ବୃନ୍ଦାବତୀ ପୂଜନ କରିବା ସହ ଏଠି ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଆଳତି ମଧ୍ୟ କରୁଛନ୍ତି। ଏଥିପାଇଁ ସମସ୍ତ ମୁଖ୍ୟତଃ ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଛି। ଯେମିତିକି ଆମେ ଦେଖିଥିଲେ, ମୁଖ୍ୟମନ୍ତ୍ରୀ ଗତକାଲି ଲୋକାର୍ପଣ କରିଥିଲେ ବୃନ୍ଦାବତୀ ହବିଶାଳୀ ନିବାସ। ଏଥିପାଇଁ ଏଥିସହ ହବିଷ ଯୋଜନାର ମଧ୍ୟ ଶୁଭାରମ୍ଭ କରିଥିଲେ ଏବଂ ସମସ୍ତ ବ୍ୟବସ୍ଥା ସହ ମୁଖ୍ୟମନ୍ତ୍ରୀ ମଧ୍ୟ ହବିଶାଳୀ ଯେଉଁ ବ୍ରତଧାରିଣୀ ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ମାସ ତମାମ ଶୀତ ରହିବ, ଗୋଟେ ଗୋଟେ ସାଲ ମଧ୍ୟ ତାଙ୍କୁ ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିସହ କିଭଳି ଭାବରେ ଶୃଙ୍ଖଳିତ ଭାବେ ସେମାନଙ୍କର ଗମନାଗମନ, ଭଜନ କୀର୍ତ୍ତନଠୁ ଆରମ୍ଭ କରି ସେମାନଙ୍କର ଶୃଙ୍ଖଳିତ ରହଣି ଏବଂ ଖାଦ୍ୟପେୟଠୁ ଆରମ୍ଭ କରି ମହାପ୍ରସାଦ ସେବନ ଏବଂ ଦର୍ଶନ, ଏ ସମସ୍ତ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେବ ସେ ନେଇ ଜିଲ୍ଲା ପ୍ରଶାସନକୁ ମୁଖ୍ୟତଃ କୁହାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ତତ୍ପରତା ଦେଖାଯାଉଛି ଏବଂ କିଭଳି ଭାବରେ ହବିଶାଳୀ ବୃଦ୍ଧମାନେ ସମସ୍ତ କାର୍ଯ୍ୟ କରୁଛନ୍ତି, ତାଙ୍କର ନିତ୍ୟ କାର୍ଯ୍ୟ ଯାହା ରହିଛି ସେମାନେ ସମସ୍ତେ କରିବା ସହ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି ବୋଲି ଆମେ କହିପାରିବା। ଏବଂ ଆଶୁ ଚିକିତ୍ସା କେନ୍ଦ୍ରମାନ ମଧ୍ୟ ଏଠି ରହିଛି। ସ୍ୱାସ୍ଥ୍ୟ ସେବା ପାଇଁ ସମସ୍ତ ଯେଉଁ ଡାକ୍ତରୀ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି ଏବଂ କିଭଳି ଭାବରେ କୌଣସି ହବିଶାଳୀ ବୃଦ୍ଧଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ ତା ଉପରେ ମଧ୍ୟ ବିଶେଷ କରି ନଜର ଦିଆଯାଇଛି। ରେଡ଼କ୍ରସଠୁ ଆରମ୍ଭ କରି ସମସ୍ତ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ସେମାନେ ମଧ୍ୟ ନଜର ରଖିଛନ୍ତି ଏବଂ ବ୍ୟାପକ କୌଣସି ବିଶୃଙ୍ଖଳା ବା କୌଣସି ଆପତ୍କାଳୀନ ପରିସ୍ଥିତି ପାଇଁ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗ ମଧ୍ୟ ନିୟୋଜିତ ରହିଛନ୍ତି। ଏବଂ ସମସ୍ତେ ଦେଖୁଛନ୍ତି ଅତି ଶୃଙ୍ଖଳିତ ଭାବେ ଆଜି ଦ୍ୱିତୀୟ ଦିନରେ ସମସ୍ତଙ୍କର ବ୍ୟବସ୍ଥା ଚାଲିଛି ଏବଂ ସମସ୍ତଙ୍କୁ ଯେଉଁ ଚାଠୁ ଆରମ୍ଭ କରି ବିସ୍କୁଟଠୁ ଆରମ୍ଭ କରି ଯେଉଁ ସମସ୍ତ ବ୍ୟବସ୍ଥା ରହିଛି ପ୍ରଶାସନ ପକ୍ଷରୁ ତାହା ମଧ୍ୟ କରାଯାଉଛି ବୋଲି ଆମେ କହିପାରିବା। ସୋନାଲିନ,
ନିହାତି ସମସ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ, କିନ୍ତୁ ବଡ଼ କଥା ହେଉଛି ଆଜି ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ସମସ୍ତେ ଦର୍ଶନ କରୁଛନ୍ତି। ଦର୍ଶନ ବ୍ୟବସ୍ଥା ପାଇଁ କ'ଣ ସବୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଖାସ କରିକି ହବିଷ୍ୟାଳୀମାନଙ୍କ ପାଇଁ?
ଦେଖନ୍ତୁ, ଆମେ ଯଦି ମୁଖ୍ୟତଃ କହିବା, ଗତ 6 ତାରିଖରୁ ଏ ଯେଉଁ ରାଧା ଦାମୋଦର ବେଶ ଶ୍ରୀମନ୍ଦିରରେ ଆରମ୍ଭ ହୋଇଗଲାଣି ବା କାର୍ତ୍ତିକ ନୀତି ଆରମ୍ଭ ହୋଇଗଲାଣି ଏବଂ କାର୍ତ୍ତିକ ନୀତି ଚାଲିବ 10 ତାରିଖ। ଯେହେତୁ ଗତକାଲି ଆମେ କହିବା ହବିଷ ବ୍ରତର ଶୁଭାରମ୍ଭ ହୋଇଥିଲା ଏବଂ ପ୍ରତ୍ୟହ ମହାପ୍ରଭୁଙ୍କର ରୋଷ ହୋମ ସରିଲା ପରେ, ସକାଳୁ ସମସ୍ତ ନୀତିକାନ୍ତି ସରି ରୋଷ ହୋମ ସରିଲା ପରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ। ଏବଂ ସମସ୍ତ ହବିଶାଳୀମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ପ୍ରଶାସନ ପକ୍ଷରୁ ମୁଖ୍ୟତଃ 12ଟି ବସ୍ ଏବଂ ବ୍ୟାଟେରୀ ଗାଡ଼ିଠୁ ନେଇ ଟାଟା ମ୍ୟାଜିକ୍ ଆଦି ସମସ୍ତ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଫେଜ୍ ବାଇ ଫେଜ୍ ବିଭିନ୍ନ ଯେଉଁ ହବିଶାଳୀ ନିବାସ ରହିଛି, ବୃନ୍ଦାବତୀ ହବିଶାଳୀ ନିବାସ କୁହନ୍ତୁ, ବଗଲା ଧର୍ମଶାଳା କଥା କୁହନ୍ତୁ, ଅକ୍ଷୟ ପାତ୍ର ଫାଉଣ୍ଡେସନ କଥା କୁହନ୍ତୁ, ମୋଚିସାହି କଲ୍ୟାଣ ମଣ୍ଡପ ବା ଆଗେଡ଼ିଆ ଧର୍ମଶାଳା, ଏ ସମସ୍ତ ସ୍ଥାନରେ ଯେଉଁ ରହିଛନ୍ତି 2935 ଜଣ ହବିଶାଳୀ, ସେମାନଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଉଛି। ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ନୋଡାଲ ଅଧିକାରୀମାନେ, ସେମାନଙ୍କ ଉପସ୍ଥିତିରେ ସେମାନଙ୍କୁ ଫେଜ୍ ବାଇ ଫେଜ୍ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ଅତି ଶୃଙ୍ଖଳିତ ଭାବେ ହବିଶାଳୀ ବୃଦ୍ଧାମାନେ ଯେଉଁ ରହିଛନ୍ତି ବା ଯେଉଁ ବ୍ରତଧାରିଣୀମାନେ ରହିଛନ୍ତି, ସେମାନେ ଯାଇ ଦର୍ଶନ କରି ମହାପ୍ରଭୁଙ୍କୁ ଆସୁଛନ୍ତି ଏବଂ ନିତ୍ୟ ଦର୍ଶନ ଯେହେତୁ ବ୍ୟବସ୍ଥା ରହିଛି, ତା ଉପରେ
ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ହବିଷ୍ୟାଳୀମାନଙ୍କର ଏବଂ ଯେଉଁମାନେ ବି ଆସିଛନ୍ତି ବ୍ରତଧାରୀମାନେ, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଧର୍ମ ମାସ କାର୍ତ୍ତିକକୁ ନେଇ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ।